ବସରେ ଯିବା ଆସିବା କରୁଛି ପୁଅ, ଡାଇଲିସିସ୍ ହେଉଛି ଭଞ୍ଜନଗରରେ। ଆପଣଙ୍କୁ କୋଟି ମୁଣ୍ଡିଆ ପ୍ରଭୁ, ମୋ ପୁଅକୁ ବଞ୍ଚାନ୍ତୁ। ମୋ ସଂସାର ଉଚ୍ଛନ୍ନ ହେଇଗଲା।
ଆପଣଙ୍କୁ କୋଟି ମୁଣ୍ଡିଆ, ମୋ ପୁଅକୁ ବଞ୍ଚାନ୍ତୁ, ଏମିତି କହି କହି ଜଣେ ମା ଏଠି କାନ୍ଦି ଚାଲିଛି। ସେ ଅସହାୟ, ସେ ନିରୁପାୟ। ତା ଆଖିରେ ବିଷାଦର ରେଖା, ତା ମନରେ ଅନେକ ଦୁଶ୍ଚିନ୍ତା। ନହେଲେ ଏ ମା କାହିଁକି ମୋ ସଂସାର ଉଚ୍ଛନ୍ନ ହୋଇଗଲା ବୋଲି କୁହନ୍ତା?
ମୁଁ ଭାବିଥିଲି ମୋ ପୁଅ ଚାକିରି କରିବ, ଆମର ଦୁଃଖ ଯିବ ବୋଲି। ଭଗବାନ ତ ଦୁଃଖ ଦେଲେ, ମୁଁ ଦୁଃଖ ଭାଙ୍ଗିଦେଲେ ମୋ ପୁଅର।
ଯାହା ପାଇଁ ସବୁକିଛି ସମର୍ପିଥିଲେ, ଯାହା ପାଇଁ ଲୁହ ଲହୁ ନିଗାଡ଼ି ଚାଲିଥିଲେ, ସେଇ ଆଖିର ପିତୁଳା ଆଜି ଜୀବନ ସହ ଲଢ଼ୁଛି, ରୋଗରେ ସଢ଼ୁଛି। ନୟାଗଡ଼ ଦଶପଲା ଅନ୍ଧାରକୋଟ ଗାଁର ସୁରେନ୍ଦ୍ର କୁମାର ମିଶ୍ରଙ୍କ ପୁଅ ଅଭିଜିତ୍ ମିଶ୍ର ନୟାଗଡ଼ ଅରବିନ୍ଦ ନଗରରେ ରୁହନ୍ତି। 24 ବର୍ଷୀୟ ଅଭିଜିତ୍ ଏବେ କିଡନୀ ରୋଗରେ ଆକ୍ରାନ୍ତ। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଡାକ୍ତର କହିଛନ୍ତି।
ଡକ୍ଟର କହୁଛନ୍ତି କିଡନୀ ଲଗେଇବା ପାଇଁ ପଇସା ପତ୍ର ନାହିଁ ବୋଲି ଚୁପ୍ ହେଇକି ବସିଛୁ। ପିଲାର ଦେହ ଖରାପ ହେଇ ହେଇକି ଚାଲିଛି। କିଛି ଲୋକ ଯଦି ସାହାଯ୍ୟ କରନ୍ତୁ, ପିଲାଟା ଭଲ ହେଇଯାଆନ୍ତା। ମୋର ଉପାୟ ବଳ କିଛି ନାହିଁ, ରେସନ କାର୍ଡ଼ ନାହିଁ, କାଗଜପତ୍ର କିଛି ନାହିଁ, ନା କୁଆଡ଼ୁ ଟଙ୍କାଟା ଆସିବାର ନାହିଁ।
ଅଭିଜିତ୍ 2019 ମସିହାରେ ଗ୍ରାଜୁଏସନ୍ ପାସ୍ କରିବା ପରେ ସେନାରେ ଯୋଗ ଦେବାକୁ ମନସ୍ଥ କରିଥିଲେ। ସେଥିପାଇଁ ପରୀକ୍ଷା ଦେଉଥିଲେ ଏବଂ ଅଭ୍ୟାସ କରୁଥିଲେ। ମାଟି ମା ପାଇଁ ସେବା କରିବାକୁ ସ୍ୱପ୍ନ ଦେଖିଥିବା ଏ ଆଖି କିନ୍ତୁ ଆଜି ମଳିନ ପଡ଼ିଯାଇଛି, ଦିଗହରା ହୋଇଯାଇଛି ଅନେକ ଆଶା, ଶଙ୍କାରେ ଶଙ୍କିତ ଶହେ ସମ୍ଭାବନା।
2019 ମସିହାରେ ଗ୍ରାଜୁଏସନ୍ ପରେ ପରେ ମୁଁ ଆର୍ମି ପାଇଁ ପ୍ରିପେୟାର ହେଉଥିଲି ଆଉ ବାହାରେ ରହିକି ବି ପଢ଼ାପଢ଼ି ବ୍ୟାୟାମ କରୁଥିଲି। କରିଥିଲା ପରେ ମୋର ସବୁବେଳେ ମୁଣ୍ଡବିନ୍ଧା ହେଲା। ମୁଣ୍ଡବିନ୍ଧା ହେଲା ପରେ ଏମ୍ସରେ ମୁଁ ଯାଇକି ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟରେ 2023 ଜାନୁଆରୀ ମାସରେ ସାର୍ କହିଲେ ଯେ ଗୋଟେ ପଟ କିଡ଼ନୀର 60% ଡ୍ୟାମେଜ୍ ଅଛି। ତାପରେ ମୁଁ ମେଡ଼ିସିନ ଖାଇଥିଲି, ଇଞ୍ଜେକ୍ସନ୍ ବି, ହେପାଟାଇଟିକ୍ ବି ଇଞ୍ଜେକ୍ସନ୍ ନେଇଥିଲି। ସାର୍ଙ୍କ ପରାମର୍ଶ ଅନୁସାରେ ମୁଁ ନିଜେ ଦାୟିତ୍ୱରେ ରହିଥିଲି। ତାପରେ ହଠାତ୍ କିନି 2023ରେ ସାର୍ କହିଲେ ଯେ ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସାର୍ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ। ସେଥିପାଇଁ ବହୁତ ଆର୍ଥିକ ଦରକାର ହେଉଛି, ଯେଉଁଟାକି ଆମ ପାଖରେ ନାହିଁ କି ଆମ ପାଖରେ ରାସନ କାର୍ଡ଼ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଆମକୁ ସାହାଯ୍ୟ କଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ।
ଅଭିଜିତଙ୍କ ବାପା ପୂଜକ ଭାବେ କାମ କରି ପରିବାର ଚଳାଉଥିଲେ। ପୁଅକୁ ପାଠ ପଢ଼ାଉଥିଲେ। ପୁଅ ଚାକିରି ବାକିରି କରିଥିଲେ ବାପାଙ୍କ ଦୁଃଖ ଦୂର ହୋଇଥାନ୍ତା। ହେଲେ ଏବେ ଦୁଃଖର ଦୁନିଆ ତାଙ୍କର ଏଇ ଘର ଭିତରକୁ ଯେମିତି ଧସେଇ ପଶି ଆସିଛି।
10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆଉ କିଡ଼ନୀ ଗୋଟେ ଲଗାଯିବ। ଗୋଟେ ଦୁଇଟି ଯାକ କିଡ଼ନୀ ତାଙ୍କର ଖରାପ ହେଇଯାଇଛି, ଗୋଟେ କମ୍ ଚାଲିଛି, ସେଇଥିରେ ସେ ବଞ୍ଚି ରହିଛନ୍ତି। ଯଦି ପୁରା ଖରାପ ହେଇଯିବ, ତାଙ୍କର ଜୀବନ ପ୍ରତି ବହୁତ ବିପଦ। ଆପଣମାନେ କିଛି ସାହାଯ୍ୟ କଲେ ସେ ଉପକୃତ ହେବେ।
ଡାକ୍ତର କହିଛନ୍ତି କିଡନୀ ପ୍ରତିରୋପଣ ନିହାତି ଆବଶ୍ୟକ। ହେଲେ କିଡନୀ ପ୍ରତିରୋପଣ ପାଇଁ ଦରକାର 10ରୁ 15 ଲକ୍ଷ ଟଙ୍କା। ପୂଜାପୂଜି କରି ପରିବାର ଚଳାଉଥିବା ମଣିଷ ଏଇ ଟଙ୍କା କଥା ଭାବିଦେଲା ବେଳକୁ ଦେହ ଥରି ଯାଉଛି। ସେଥିପାଇଁ ତ ଡରିଯାଇଛି ଏ ମା। କେମିତି ତା ପୁଅ ଭଲ ହେବ ସେଇ କଥା ଭାବି ଭାବି କାନ୍ଦି ଚାଲିଛି। ଭେଣ୍ଡିଆ ପୁଅ ରୋଗା ହୋଇ ଘରେ ବସିଲେ କୋଉ ମା ନ କାନ୍ଦିବ?
ବୟସ ମାତ୍ର 24 ବର୍ଷ। ଏହି ବୟସରେ ଆର୍ମିରେ ଯୋଗ ଦେଇ ଦେଶମାତୃକାର ସେବା କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, 24 ବର୍ଷରୁ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଫଳରେ ଏବେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ଅଭିଜିତ।
ନା, ଏଥିପାଇଁ ଆପଣ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆମେ ସାହାଯ୍ୟ କରିପାରିବୁ। ଇମିଡ଼ିଏଟଲି ତ କଲେକ୍ଟରଙ୍କ ଲେବୁଲରେ 30,000 ଟଙ୍କା ଆମେ ଦେଇପାରିବୁ। ଆଉ ଅଧିକ ଫଣ୍ଡସ୍ ଯେହେତୁ ଆବଶ୍ୟକତା ଅଛି, ଏଇଟା ଆମେ ଡାଇରେକ୍ଟଲି ଚିଫ୍ ମିନିଷ୍ଟର ଅଫିସକୁ ଗୋଟେ ପ୍ରପୋଜାଲ୍ ଦେଇକରି ତାଙ୍କ ପାଇଁ ଫଣ୍ଡସ୍ ବ୍ୟବସ୍ଥା ମଧ୍ୟ କରିପାରିବୁ।
ସ୍ୱପ୍ନ ଏବେ ଆଖିକୁ ଝାପ୍ସା ଦିଶୁଛି। ସେନାରେ ଯୋଗଦେବାର ସ୍ୱପ୍ନ କେମିତି ସାକାର କରିବେ ଅଭିଜିତ୍? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ସବୁକିଛି ସମ୍ଭବ। ଆପଣମାନଙ୍କ ସହଯୋଗ ଅଭିଜିତଙ୍କୁ ଦେଇପାରିବ ନୂଆ ଜୀବନ। ସେ ପୂରଣ କରିପାରିବେ ତାଙ୍କ ସ୍ୱପ୍ନ। ଯଦି ଅଭିଜିତଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଭିଜିତ୍ ମିଶ୍ର, ପିତା ସୁରେନ୍ଦ୍ର କୁମାର ମିଶ୍ର, ଅରବିନ୍ଦ ନଗର, ନୟାଗଡ଼। Mobile number 7326858838। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7326858838।